ଚର୍ଚ୍ଚିତ ବାରଙ୍ଗ ଗଣଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇସାରିଛି। ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ କମିଶନରେଟ୍ ପୋଲିସ ଗିରଫ କରିବା ପରେ ସବିଶେଷ ତଥ୍ୟ ଦେଉଥିଲା କମିଶନରେଟ୍ ପୋଲିସ ଯେ କିଭଳି ଭାବରେ ଅପରେସନ ଯାହାକି ନୀରବ ବୋଡ଼ା ସାପ, ସାଇଲେଣ୍ଟ ଭାଇପର ଅପରେସନକୁ କିଭଳି ସଫଳତା ମିଳିଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ଅପରେସନ ଭାଇପର ନୀରବ ବୋଡ଼ା ସାପକୁ ଭେଦିଛି କମିଶନରେଟ୍ ପୋଲିସ, ପାତାଳରୁ ଖୋଜି ବାହାର କରିଛି।
ନିଶ୍ଚିତ ରୂପେ ଯଦି ଆପଣ ଦେଖିବେ ରାଧେଶ୍ୟାମ, ଇଏ ନୀରବ ବୋଡ଼ା ସାପ ଯେଉଁ ଅପରେସନ୍ ଆରମ୍ଭ କରିଥିଲେ ପୋଲିସ କମିଶନର, ଇଏ ନିହାତି ଗୋଟେ ବଡ଼ ସଫଳତା ମିଳିଛି। ମୁଁ କହିବି ଯେ ଯଦି ଆପଣ ଦେଖିବେ ଏ ଘଟଣାକୁ ଗୋଟେ ବଡ଼ ଘଟଣା, ଯେଉଁଥିରେ କି ଏଠି ବଡ଼ ସଫଳତା ମିଳିଛି କମିଶନରେଟ୍ ପୋଲିସକୁ ଏବଂ କମିଶନର ନିଜେ ଏଭଳି ଅପରେସନ୍ କରିଥିଲେ। ଏ ଘଟଣାରେ ପୋଲିସ ଯାହାକି 22 ବର୍ଷ ଧରି ଯେଉଁ ଅପରାଧୀ ନିଜକୁ ଆତ୍ମଗୋପନ କରି ରଖିଥିଲା, ତାକୁ ଧରିବାରେ ସକ୍ଷମ ହେଇଛି ଏବଂ ସିବିଆଇ ଯାହାଙ୍କ ପାଇଁ ଆୱାର୍ଡ଼, କ୍ୟାସ୍ ଆୱାର୍ଡ଼ ମଧ୍ୟ ଘୋଷଣା କରିଥିଲା, ପୁରସ୍କାର ଘୋଷଣା କରିଥିଲା। ମୁଁ କହିବି ଅଭିଯୁକ୍ତକୁ ଯାଉଛି ସେ ଦୃଶ୍ୟକୁ ଦେଖାଇବା ପାଇଁ। ଇଏ ଅଭିଯୁକ୍ତ ବର୍ତ୍ତମାନ କୋର୍ଟ ଚାଲାଣ କରାଯିବ ଏବଂ ଏ ଘଟଣା ନିଶ୍ଚିତ ରୂପେ ଦୋହଲାଇ ଦେଇଥିଲା 1999 ମସିହା ଜାନୁଆରୀ ମାସରେ ଯେତେବେଳେ ଏ ଘଟଣା ଘଟିଲା ଏବଂ ସାରା ରାଜ୍ୟରେ ଏହା ହେଉଛି ଚର୍ଚ୍ଚାର ବିଷୟ ହେଇଥିଲା। କେବଳ ଯେ ରାଜ୍ୟ ନୁହଁ, ରାଜ୍ୟ ବାହାରେ ମଧ୍ୟ ଏ ଘଟଣାକୁ ନେଇକି ଚର୍ଚ୍ଚା ହେଇଥିଲା। ଇଏ ହେଉଛି ସେଇ ବିବେକାନନ୍ଦ ବିଶ୍ୱାଳ ଓରଫ ବିବନ ବିଶ୍ୱାଳ, ଯାହାକୁ କମିଶନରେଟ୍ ପୋଲିସ ଧରିବାରେ ସକ୍ଷମ ହେଇଛି ଏବଂ ଗୋଟେ ବଡ଼ ଘଟଣା ବୋଲି କହି ରଖିବା ଯେ ଏ ଘଟଣା ନିଶ୍ଚିତ ରୂପେ କମିଶନରେଟ୍ ପୋଲିସକୁ ଯେତେବେଳେ କେନ୍ଦ୍ରୀୟ ସଂସ୍ଥା 10 ବର୍ଷ ଧରି ଏ ତଦନ୍ତ କରିଥିଲା ଏବଂ ସଫଳତା ପାଇନଥିଲା, କିନ୍ତୁ କମିଶନରେଟ୍ ପୋଲିସ ତାହା ସଫଳ ହେଇଛି। ଇଏ ଘଟଣା ଯାହାକି ବିବନ ବିଶ୍ୱାଳ ଓରଫ ବିବେକାନନ୍ଦ ବିଶ୍ୱାଳ, ଯିଏକି ବାରଙ୍ଗ ରାସ୍ତାରେ ଦୁଷ୍କର୍ମର ଶିକାର ହେଇଥିଲେ, ସେତେବେଳେ ଏ ଘଟଣା ସାରା ରାଜ୍ୟରେ ଚର୍ଚ୍ଚା ହେଇଥିଲା ଏବଂ ସେତେବେଳର ସରକାର, ରାଜ୍ୟ ସରକାରକୁ ମଧ୍ୟ ଦୋହଲାଇ ଦେଇଥିଲା ଏବଂ ଜଣେ ମୁଖ୍ୟମନ୍ତ୍ରୀଙ୍କର ପଦ ଯାଇଥିଲା। ସେହି ଘଟଣାର ମୁଖ୍ୟ ଅଭିଯୁକ୍ତ ଯିଏ 22 ବର୍ଷ ଧରି ଫେରାର ହେଇକି ରହିଥିଲେ ଏବଂ ସେ ତାଙ୍କର ପରିଚୟ ମଧ୍ୟ, ସେ ନାଭି ମୁମ୍ବାଇରେ ପାଇପ୍ ମିସ୍ତ୍ରୀ ଭାବେ କାମ କରୁଥିଲେ ଏବଂ ତାଙ୍କୁ ଧରିବା ପାଇଁ ନୀରବ ବୋଡ଼ା ସାପ ଗୋଟେ ଅଭିଯାନ ଆରମ୍ଭ କରିଥିଲେ ପୋଲିସ କମିଶନର ଏବଂ ସେଥିରେ ସେ ସକ୍ଷମ ହେଇଛନ୍ତି। ଜଳନ୍ଧର ସ୍ୱାଇଁ ନାମରେ ସେ ଆତ୍ମଗୋପନ କରିଥିଲେ ପାଇପ୍ ମିସ୍ତ୍ରୀ ଭାବେ ଏବଂ ତାଙ୍କର ମୃତ ସାର୍ଟିଫିକେଟ୍, ଅନେକ କହୁଥିଲେ ଯେ ବିବନ ବିଶ୍ୱାଳ ମୁଖ୍ୟ ଅଭିଯୁକ୍ତ ଆଉ ନାହାନ୍ତି ଏବଂ ତାଙ୍କର ମୃତ୍ୟୁ ହୋଇସାରିଛି, କିନ୍ତୁ ସେ ତା ପରିବାର ସହିତ ଯୋଗାଯୋଗରେ ରହିଥିଲେ, ଅତି ଚତୁରତାର ସହ କରିଥିଲେ ଏବଂ ଯାହା ପୋଲିସ କମିଶନର କହୁଥିଲେ ଏହା ଭିତରେ ସେ ଆଉ କୌଣସି ଅପରାଧ କରିନଥିଲେ ଏବଂ ସେ ତାଙ୍କ ଜୀବନ ସାରା ଏଇଭଳି ଆତ୍ମଗୋପନ କରି ବା ଛଦ୍ମ ନାମରେ ରହିବା ପାଇଁ ଚାହୁଁଥିଲେ। ଜଳଧର ସ୍ୱାଇଁ ନରଣପୁରର ବୋଲି ତାଙ୍କ ପରିଚୟ ଦେଇଥିଲେ ନାଭି ମୁମ୍ବାଇରେ ଏବଂ ସେଇଠି ଜଳନ୍ଧର ସ୍ୱାଇଁ ନାଁରେ ପରିଚୟ ପତ୍ର ବାହାର କରିଥିଲେ ଏବଂ ସେଇଠି ସେ ତାଙ୍କର ଆଧାର କାର୍ଡ଼ ବାହାର କରିଥିଲେ ଏବଂ ପରିବାରକୁ କହୁଥିଲେ ଯେ ତାଙ୍କର ମୃତ୍ୟୁ ସାର୍ଟିଫିକେଟ୍ କରିବା ପାଇଁ ଏବଂ ସେଇ ଅନୁସାରେ ପରିବାର ଲୋକ ପୋଲିସ ସହିତ ଯୋଗାଯୋଗ କରୁଥିଲେ ଯେ ତାଙ୍କୁ କୌଣସି ହିସାବରେ ବିବେକାନନ୍ଦ ବିଶ୍ୱାଳ ଓରଫ ବିବନ ବିଶ୍ୱାଳକୁ ମୃତ ବୋଲି ଘୋଷଣା କରି ତାଙ୍କର ମୃତ୍ୟୁ
ଅର୍ଥାତ୍ ବିଭୂତି, ପରିବାର ଲୋକ ଏଠି ସମ୍ପୂର୍ଣ୍ଣ ଭାବରେ ମିଛ କହିଛନ୍ତି, ମିଛକୁ ସାହାରା କରିଥିଲେ। ସାର୍ଟିଫିକେଟ, ଡେଥ୍ ସାର୍ଟିଫିକେଟ ବାହାର କରିବା ବାହାନାରେ ସମ୍ପୂର୍ଣ୍ଣ ସତ୍ୟକୁ ଲୁଚାଇଥିଲେ। ଜଳନ୍ଧର ସ୍ୱାଇଁ ଓରଫ ବିବନ ବିଶ୍ୱାଳ ଯେଭଳି ଛଦ୍ମନାମ ଏଭଳି ଭାବେ ମୁମ୍ବାଇରେ ଯେଉଁ ଲୋକ ରହୁଛି, ତାର ବର୍ତ୍ତମାନ ଓଡ଼ିଶାରେ କିଭଳି ଭାବରେ କ'ଣ ଚାଲିଥିଲା ଘଟଣା, ପୋଲିସ କିଭଳି ତତ୍ପରତା ପ୍ରକାଶ କରୁଛି, କ'ଣ କ୍ୟାଶ ପ୍ରାଇଜ ରହିଛି ଖୋଜିବା ପାଇଁ, ଏ ସମ୍ପୂର୍ଣ୍ଣ ତଥ୍ୟ ପରିବାର ପାଖରେ ଥିଲା, କିନ୍ତୁ ପରିବାର ଲୋକ ଲୁଚାଇଥିଲେ ସବୁ ତଥ୍ୟ।
ନିଶ୍ଚିତ ରୂପେ ଆପଣ ଜାଣିଛନ୍ତି ଏ ଘଟଣାର ପଦିଆ ଓ କୁନିଆ ଅନ୍ୟ ଦୁଇ ଅଭିଯୁକ୍ତ ଯିଏକି ଗିରଫ ହେଇସାରିଛନ୍ତି ଏବଂ ଦୋଷୀ ସାବ୍ୟସ୍ତ ହେଇସାରିଛନ୍ତି ଏବଂ ଯାହା ସେତେବେଳର ଜିଲ୍ଲା ଜଜ୍ ଭୁବନେଶ୍ୱର ଏ ମାମଲା ଶୁଣାଣି କରିକି ରାୟ ପ୍ରକାଶ କରିଥିଲେ, ଉଭୟଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ପରବର୍ତ୍ତୀ ସମୟରେ ହାଇକୋର୍ଟକୁ ମାମଲା ଆସିଥିଲା ଏବଂ ହାଇକୋର୍ଟ ମଧ୍ୟ କନଫର୍ମ କରିଥିଲେ ଏବଂ ସେ ଯାହା ତଳ କୋର୍ଟ ବା ଜିଲ୍ଲା ଦୌରା ଜଜ୍ ଯେଉଁ ନିର୍ଦ୍ଦେଶନାମା ଦେଇଛନ୍ତି ତାକୁ ହିଁ କାୟମ ରଖିଥିଲେ। ଏବଂ ତାପରେ କିନ୍ତୁ ପ୍ରମୁଖ ଅଭିଯୁକ୍ତ ଯିଏ ବିବେକାନନ୍ଦ ବିଶ୍ୱାଳ ଓରଫ ବିବନ ବିଶ୍ୱାଳ, ସେ ଫେରାର ହେଇକି ରହିଥିଲେ ଏବଂ 1999 ମସିହା ଜାନୁଆରୀ ମାସରୁ ଘଟଣା ପରଠାରୁ ସେ ଫେରାର ହେଇଯାଇଥିଲେ। ଜାନୁଆରୀ 9 ତାରିଖରେ ଭୁବନେଶ୍ୱର ବାରଙ୍ଗ ରାସ୍ତାରେ ଏ ଘଟଣା ଘଟିଥିଲା, ଯାହାକି ଗୋଟେ ଢାବାରେ ସେ ବସି ଚା ପିଉଥିଲା ବେଳେ ଏ ଦୁଷ୍କର୍ମ କରିଥିଲେ। 3 ଜଣ ଅଭିଯୁକ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେଠି ପୀଡ଼ିତାଙ୍କୁ ସେ ନେଇଯାଇଥିଲେ ଏବଂ ବାରମ୍ବାର ଦୁଷ୍କର୍ମ ବିଭିନ୍ନ ସ୍ଥାନରେ କରିଥିଲେ। ପରବର୍ତ୍ତୀ ସମୟରେ ସେ ଆସିଥିଲେ ଏବଂ ଯେତେବେଳେ ଏ ଘଟଣା, ଏ ଦୁଷ୍କର୍ମ ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହେଇଥିଲା, ପ୍ରତ୍ୟେକ ଦିନ ଗଣମାଧ୍ୟମର ପ୍ରମୁଖ ଖବର ହେଇକି ରହିଥିଲା ଏଇ ଦୁଷ୍କର୍ମ। 1999 ମସିହା ମହାବାତ୍ୟା ପୂର୍ବରୁ ଯେଉଁ ଦୁଷ୍କର୍ମ ହେଇଥିଲା, ତାହା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହେଇଥିଲା ଏବଂ ଏଇ ଚର୍ଚ୍ଚା ଏଭଳି ରହିଥିଲା ଯେ ସେତେବେଳର ସରକାରଙ୍କୁ ମଧ୍ୟ ଦୋହଲାଇ ଦେଇଥିଲା। ଜଣେ ମୁଖ୍ୟମନ୍ତ୍ରୀ ତାଙ୍କ ପଦରୁ ଯିବାକୁ ପଡ଼ିଥିଲା ଏବଂ ସେତେବେଳର ଯିଏ ଆଡ଼ଭୋକେଟ୍ ଜେନେରାଲ ଥିଲେ ଇନ୍ଦ୍ରଜିତ ରାୟ, ସେ ମଧ୍ୟ ଏ ଘଟଣା ପରିସରକୁ ଆସିଥିଲେ। ଏଥିରେ
ଯେଉଁ ଚିତ୍ର ଆପଣ ବିଭୂତି ଦେଖେଇଲେ, ଅଭିଯୁକ୍ତକୁ ନେଇ ବର୍ତ୍ତମାନ କୋର୍ଟରେ ହାଜର କରାଯିବ। ପବ୍ଲିକ ପ୍ରସିକ୍ୟୁଟରଙ୍କ ସହିତ କଥାବାର୍ତ୍ତା ସାରିଲାଣି କମିଶନରେଟ ପୋଲିସ। ପୁରା ପ୍ରକ୍ରିୟା କ'ଣ ରହିବ ଏବେ?
ଦେଖନ୍ତୁ, ଏ ଯେତେବେଳେ ସିବିଆଇର ମାମଲା, ସିବିଆଇ ଅଭିଯୁକ୍ତଙ୍କୁ ଗିରଫ କରିବା କଥା ଏବଂ ଯାହା 10 ବର୍ଷ ଧରି ସିବିଆଇ ଉଦ୍ୟମ କରିଥିଲା ଏବଂ ସିବିଆଇ ତାଙ୍କୁ ଧରିବାରେ ସକ୍ଷମ ହେଇନଥିଲା, ତାହା ବର୍ତ୍ତମାନ ବାରଙ୍ଗ ପୋଲିସ ବା କମିଶନରେଟ୍ ପୋଲିସ ସକ୍ଷମ ହେଇଛି ବା ସେ ଅଭିଯୁକ୍ତ ବିବନ ବିଶ୍ୱାଳକୁ ଗିରଫ କରିବାରେ ସକ୍ଷମ ହେଇଛି। ଏବଂ 1999 ମସିହା ଜାନୁଆରୀ ମାସରେ ଯେଉଁ ଘଟଣା ଘଟିଥିଲା, ଯେଉଁ ଦୁଷ୍କର୍ମ ହେଇଥିଲା, ସେ ଘଟଣାର ଏ ପ୍ରମୁଖ ଅଭିଯୁକ୍ତ ଫେରାର ହୋଇକି ରହିଥିଲା। ଦୀର୍ଘ 22 ବର୍ଷ ଧରି ସେ ଫେରାର ହେଇକି ରହିଥିଲା ଏବଂ ତାକୁ ଧରିବାରେ ପୋଲିସ, କମିଶନରେଟ୍ ପୋଲିସ ସକ୍ଷମ ହେଇଛି। ଯାହା ପୋଲିସ କମିଶନର କହୁଥିଲେ ଯେ ଏଇ ଯେଉଁ ଅପରେସନ, ଏ ଅପରେସନରେ ଯେଉଁ ଅଫିସର ମାନେ ସାମିଲ ହେଇଥିଲେ, ସେମାନଙ୍କୁ ସେ ପ୍ରାଇଜ୍, ସେ ଆୱାର୍ଡ଼ ଦେବା ପାଇଁ ସେ ସିବିଆଇକୁ ଚିଠି ଲେଖିବେ ଏବଂ ସେ ନିଜେ ପ୍ରତ୍ୟକ୍ଷ ଭାବେ ଉଦ୍ୟମ କରିଥିଲେ କିଭଳି ଏ ଅପରେସନରେ ସକ୍ସେସ୍ ହେବେ ଏବଂ ତା ପାଇଁ ସେ ମଧ୍ୟ ପ୍ଲାନିଂ କରିଥିଲେ ଏବଂ ବଛା ବଛା ଅଫିସରଙ୍କୁ ନେଇକି କଟକ ଡିସିପି ଏବଂ ଅନ୍ୟ ଅତିରିକ୍ତ ଡିସିପି ଏବଂ ବାରଙ୍ଗ ଥାନା ଆଇଆଇସି, ବାଦାମବାଡ଼ି ଥାନା ଆଇଆଇସି ଏଥିରେ ଏ ଟିମ୍ରେ ସାମିଲ ହେଇଥିଲେ ଏବଂ ପୋଲିସ ଟିମ୍ ନାଭି ମୁମ୍ବାଇ ଯାଇଥିଲା, ଯେଉଁଥିରେ କି ଏ ବଡ଼ ସଫଳତା ମିଳିଛି। ଏବଂ ଯାହାକି ଆପଣ ଜାଣିଥିବେ, ଯେତେବେଳେ ଏ ଘଟଣା ଘଟିଲା ଏବଂ ସିବିଆଇକୁ ଏ ମାମଲାର ତଦନ୍ତ ଦାୟିତ୍ୱ ଦିଆଯାଇଥିଲା ଏବଂ ସିବିଆଇ ମାମଲାର ତଦନ୍ତ କରି ଯେଉଁ ଦୁଇ ଅଭିଯୁକ୍ତ ଗିରଫ ହେଇଥିଲେ, କୁନିଆ ଏବଂ ଅନ୍ୟତମ ଅଭିଯୁକ୍ତ, ଏ ଦୁଇ ଜଣ ହିଁ ଗିରଫ ହେଇଥିଲେ। କିନ୍ତୁ ଏ ଘଟଣାରେ ପଦିଆ କୁନିଆ ଗିରଫ ହେଇଥିଲା ବେଳେ କିନ୍ତୁ ବିବନ ବିଶ୍ୱାଳ ସେବେଠାରୁ ଫେରାର ହେଇକି ରହିଥିଲେ। କିନ୍ତୁ ବିବନ ବିଶ୍ୱାଳକୁ ଯେତେବେଳେ ବର୍ତ୍ତମାନ ନାଭି ମୁମ୍ବାଇରୁ ଗିରଫ କରିଛି କମିଶନରେଟ୍ ପୋଲିସ, ଏ ନିଶ୍ଚିତ ରୂପେ କମିଶନରେଟ୍ ପୋଲିସର ପାରିବା ପଣିଆ ବୋଲି ଆମେ କହିପାରିବା। ଯେତେବେଳେ କେନ୍ଦ୍ରୀୟ ସଂସ୍ଥା ବା ସିବିଆଇ ଭଳି ସଂସ୍ଥା ଏ ତଦନ୍ତ କରୁଥିଲେ ଏବଂ କ୍ୟାସ୍ ଆୱାର୍ଡ଼ ତାକୁ ଯିଏ ଧରେଇ ଦେବ ତା ପାଇଁ କ୍ୟାସ୍ ଆୱାର୍ଡ଼ ବୋଲି ଘୋଷଣା କରିଥିଲେ, ସେ ସମୟରେ କମିଶନରେଟ୍ ପୋଲିସ ଯାଇ ଧରିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ସାକ୍ଷୀ ଅଛନ୍ତି ସେ କେସ୍ର ସାକ୍ଷୀମାନେ ସେମାନେ ମଧ୍ୟ ଚିହ୍ନଟ କରିସାରିଛନ୍ତି ଏବଂ ୟା ପରେ ମଧ୍ୟ ଟିଆଇ ପ୍ୟାରେଡ୍ କରାଯିବ। ଯାହା ପୋଲିସ କମିଶନର ସୂଚନା ଦେଉଥିଲେ ଯେ ଅଭିଯୁକ୍ତ ବିବନ ବିଶ୍ୱାଳର ଟିଆଇ ପ୍ୟାରେଡ୍ କରାଯିବ। ଜଳନ୍ଧର ସ୍ୱାଇଁ ନାମରେ ସେ ନାଭି ମୁମ୍ବାଇରେ ରହୁଥିଲା, ଏକ ପାଇପ୍ ମିସ୍ତ୍ରୀ ଭାବେ କାମ କରୁଥିଲା ଅତି ଚତୁରତାର ସହ ଏବଂ ଅନ୍ୟ କୌଣସି ଅପରାଧ
ଏହାକୁ ଆପଣ କିଭଳି ଦେଖୁଛନ୍ତି ବିଭୂତି, ଯାହାକି ଖୋଦ୍ ପୋଲିସ କମିଶନର ମଧ୍ୟ ଏଭଳି ପ୍ରତିକ୍ରିୟାରେ କହିଛନ୍ତି, ଯାହା ସିବିଆଇ କରି ଦେଖାଇ ନଥିଲା ବା କରିପାରି ନଥିଲା, ତାହା କମିଶନରେଟ୍ ପୋଲିସ, ଓଡ଼ିଶା ପୋଲିସ କରି ଦେଖାଇଛି ଏବଂ ଏ ସମ୍ପର୍କରେ ସବିଶେଷ ତଥ୍ୟ ଏବଂ ବିବନ ବିଶ୍ୱାଳକୁ ଗିରଫ କରିବା ସମ୍ବନ୍ଧରେ ମଧ୍ୟ ସିବିଆଇକୁ ସମ୍ପୂର୍ଣ୍ଣ ଭାବେ ଜଣାଇ ଦିଆଯାଇସାରିଛି। ଏ ସଫଳତାକୁ କିଭଳି ଦେଖୁଛନ୍ତି?
ନିଶ୍ଚିତ ରୂପେ ଇଏ କମିଶନରେଟ୍ ପୋଲିସର ଏକ ବଡ଼ ସଫଳତା ବୋଲି କହିବା। ଯଦିଓ 22 ବର୍ଷ ପରେ ବା ନିଜ ଆତ୍ମଗୋପନ କରିକି ବା ନିଜର ପରିଚୟ ପରିବର୍ତ୍ତନ କରି ଯିଏକି ନିଜକୁ ଜଳନ୍ଧର ସ୍ୱାଇଁ ବୋଲି ନାଭି ମୁମ୍ବାଇରେ ପରିଚୟ ସୃଷ୍ଟି କରିଥିଲା ଏବଂ ସେ ନିଜେ ହିଁ ଉଦ୍ୟମ କରିଥିଲା ପରିବାର ଲୋକଙ୍କ ମାଧ୍ୟମରେ ଯେ ସେ ମୃତ ବୋଲି, ବିବନ ବିଶ୍ୱାଳ ଓରଫ ବିବେକାନନ୍ଦ ବିଶ୍ୱାଳ ମୃତ ବୋଲି ଏକ ମୃତ ସାର୍ଟିଫିକେଟ୍ ବାହାର କରିବା ପାଇଁ ଉଦ୍ୟମ ଜାରି ରଖିଥିଲା। ହୁଏତ ସେଇ ଜାଗାରେ ହିଁ ପ୍ରଶ୍ନ ଉଠିଥିଲା କମିଶନରେଟ୍ ପୋଲିସ ପାଖରେ ଯେ ପରିବାର ଲୋକ କାହିଁକି ବାର ବାର ଚାହୁଁଛନ୍ତି ଯେ ତାର ମୃତ୍ୟୁ ସାର୍ଟିଫିକେଟ୍ ନେବା ପାଇଁ। ଏବଂ ଯେତେବେଳେ କମିଶନରେଟ୍ ପୋଲିସରେ ବା ପୂର୍ବରୁ ଯେତେବେଳେ କମିଶନରେଟ୍ ପୋଲିସ ନଥିଲା, ତାହା ବାରଙ୍ଗ ଥାନା ଅଧୀନରେ ଯାଇଥିଲା ବା ବାରଙ୍ଗ ଥାନା ଅଞ୍ଚଳରେ ଏ ଘଟଣା ଘଟିଥିଲା। ତେଣୁ ପୁରୁଣା ଫାଇଲ୍ କି ଖୋଲିଥିଲେ ପୋଲିସ କମିଶନର ଏବଂ ପୋଲିସ କମିଶନର ଯେଉଁ ପୁରୁଣା ଫାଇଲ୍ ଖୋଲିଥିଲେ, ସେଥିରେ ନିଶ୍ଚିତ ରୂପେ ସେ ସଫଳ ହେଇଛନ୍ତି, ସେ ଅଭିଯୁକ୍ତକୁ ଧରିବାରେ ସକ୍ଷମ ହେଇଛନ୍ତି ଏବଂ ଯେଉଁ ବଛା ବଛା ଅଫିସରମାନଙ୍କୁ ନେଇ ନାଭି ମୁମ୍ବାଇ ଯାଇଥିଲେ ଏବଂ ସେଠାରେ ଯେତେବେଳେ ଯାହା ସେ ସୂଚନା ଦେଉଥିଲେ, ଯେମିତି ସେଠାରେ ପହଞ୍ଚିଲା ପରେ ସେ ସେଠୁ ଘଟଣାସ୍ଥଳରୁ ଦୌଡ଼ି ପଳାଇବା ପାଇଁ ଉଦ୍ୟମ କରିଥିଲା ଏବଂ ଜଳନ୍ଧର ସ୍ୱାଇଁ ଭାବରେ ହିଁ ତାକୁ ସେଠୁ ଧରାଯାଇଥିଲା ଏବଂ ତାପରେ ଯେତେବେଳେ ସାକ୍ଷୀମାନଙ୍କୁ ଚିହ୍ନଟ କରିବାକୁ କୁହାଯାଇଥିଲା,
କିନ୍ତୁ ଏହା ଅତ୍ୟନ୍ତ କଷ୍ଟସାଧ୍ୟ ବିଭୂତି, ଯେ ଯିଏ ନା ପରିଚୟ ବଦଳେଇ ବହୁ ଦିନ ଧରି ଏବଂ ଅନେକ ପ୍ରମାଣପତ୍ର ମଧ୍ୟ ହାସଲ କରିছে, ବ୍ୟାଙ୍କ ଆକାଉଣ୍ଟ ଅଛି, ଆଧାର କାର୍ଡ ଅଛି ଏବଂ ଗୋଟିଏ ସଂସ୍ଥାରେ ମଧ୍ୟ କାମ କରୁଛି ଅନବରତ ଭାବେ, ସେଇ ଷ୍ଟାଫ କ୍ୱାର୍ଟରରେ ରହୁଛି, ସମ୍ପୂର୍ଣ୍ଣ ପରିଚୟ ନେଇ ତାକୁ ତା ପାଖରେ ପହଞ୍ଚିବା, ଖୋଜି ପାଇବା ନିଶ୍ଚୟ କାଠିକର ପାଠ। ଅନେକ ମଧ୍ୟ ଏଠି ପାମ୍ପଡ଼ ବେଲେଇବାକୁ ପଡ଼ିଥିବ କମିଶନରେଟ ପୋଲିସକୁ, କିନ୍ତୁ ଶେଷରେ ଯାଇ ଲକ୍ଷ୍ୟସ୍ଥଳରେ ହାଜର ହୁଏ, ଯେତେବେଳେ କି ହାସଲ କରି ହୁଏ। ଅନେକ ରାସ୍ତା ଦେଇଯିବା, କିନ୍ତୁ ଦୃଢ଼ ଉଦ୍ୟମ, ଇଚ୍ଛାଶକ୍ତି ଏବଂ ଯେମିତି ଆମେ ପୂର୍ବରୁ ମଧ୍ୟ ଅନେକ ଉପାଖ୍ୟାନ ଶୁଣିଛେ ବିଭୂତି, ତାହା ଏଠି କମିଶନରେଟ ପୋଲିସ ପ୍ରତିଫଳିତ କରୁଛି।
ନିଶ୍ଚିତ ରୂପେ ଆପଣ ଯଦି ଦେଖିବେ, ଇଏ ଗୋଟେ ବଡ଼ ସଫଳତା କମିଶନରେଟ୍ ପୋଲିସର ଏବଂ ଏତେ ଦିନ ଧରି ଯେଉଁ ଫେରାର ରହିଛି ଏବଂ 22 ବର୍ଷ ଭିତରେ ଜଣେ ବ୍ୟକ୍ତି ଯାହାର କି ସମସ୍ତ ପ୍ରକାର ସେ ଶାରୀରିକ ଅଭିବୃଦ୍ଧି ହେଉ ବା ନିଜ ଚେହେରାରେ ଅନେକ ପରିବର୍ତ୍ତନ ଆସିଥିବ, ସେ କ୍ଷେତ୍ରରେ ସେ ଅଭିଯୁକ୍ତକୁ ଧରିବା ଗୋଟେ କାଠିକର ପାଠ ଏବଂ ତା ପାଖରେ ପହଞ୍ଚିବା ଏବଂ ତାକୁ ଧରିବା କମିଶନରେଟ୍ ପୋଲିସ, ବାରଙ୍ଗ ଥାନା ପୋଲିସ ବା ପୋଲିସ କମିଶନର ନିଜେ ଏ ଯେଉଁ କାମ କରିଛନ୍ତି, ଇଏ ନିଶ୍ଚିତ ରୂପେ ଗୋଟେ ସାବାସୀର କଥା। ତାଙ୍କୁ ଧନ୍ୟବାଦ ଯେତେ ଦେଲେ ବି କମ୍ ହେବ ବୋଲି ଆମେ କହିବା। ଏବଂ ଯେତେବେଳେ ସିବିଆଇ ଏ ଘଟଣାର ତଦନ୍ତ କରୁଥିଲା ଏବଂ ଦୁଇ ଜଣ ଅଭିଯୁକ୍ତ ପଦିଆ ଓ କୁନିଆକୁ ଗିରଫ କରି ତାକୁ କୋର୍ଟ ଚାଲାଣ କରିଥିଲା ଏବଂ ପରେ ଦୁଇ ଜଣ ଯାକ ଦୋଷୀ ସାବ୍ୟସ୍ତ ହୋଇଥିଲେ, ଯଦିଓ ଜଣେ ଅଭିଯୁକ୍ତ ସେଥିରୁ ମୃତ୍ୟୁବରଣ କରିସାରିଛନ୍ତି। ତେବେ ଏ ଘଟଣା ଯେତେବେଳେ ଘଟିଲା ବା ତା ପରବର୍ତ୍ତୀ ସମୟରେ କିଭଳି ଅଭିଯୁକ୍ତକୁ ଧରାଯିବ ସେ ଉଦ୍ୟମ ମଧ୍ୟ ସିବିଆଇ କରିଛି, କିନ୍ତୁ ସିବିଆଇ ସେଥିରେ ଫେଲୁଅର ହେଇଛି ଏବଂ 10 ବର୍ଷ ଧରି ସିବିଆଇ ଏ ଘଟଣାର ତଦନ୍ତ କରୁଥିଲା, ଯାହାକି ପ୍ରଥମେ ଭୁବନେଶ୍ୱର ଜିଲ୍ଲା ଦୌରାଜଜରେ ମାମଲାର ଶୁଣାଣି ହେଇଥିଲା ଏବଂ ସେଥିରେ ଉଭୟ ଦୋଷୀ ସାବ୍ୟସ୍ତ ହୋଇଥିଲେ ଯେଉଁ ଦୁଇ ଅଭିଯୁକ୍ତ, ଏବଂ ପରବର୍ତ୍ତୀ ସମୟରେ ହାଇକୋର୍ଟକୁ ଆସିଥିଲା ମାମଲା। ହାଇକୋର୍ଟରେ ମଧ୍ୟ ସମାନ ବା ତଳ କୋର୍ଟର ନିର୍ଦ୍ଦେଶନାମା କାୟମ ରହିଥିଲା, କିନ୍ତୁ ଅନ୍ୟତମ ପ୍ରମୁଖ ଅଭିଯୁକ୍ତ ବିବେକାନନ୍ଦ ବିଶ୍ୱାଳ ଫେରାର ଥିବା ଯୋଗୁଁ ଯାହାକି ଅସନ୍ତୋଷ ପ୍ରକାଶ କରିଥିଲେ ହାଇକୋର୍ଟ, ଯାହା ପୋଲିସ କମିଶନର ସୂଚନା ଦେଉଥିଲେ ଯେ ତାଙ୍କର ଯେଉଁ ଟିମ୍, ପୋଲିସ କମିଶନରଙ୍କର ଯେଉଁ ଟିମ୍, ସେ ଗୋଟେ ବଡ଼ ସଫଳତା ପାଇଛନ୍ତି ଏବଂ ଧରିବାରେ ସକ୍ଷମ ହେଇଛନ୍ତି ଯେ ଏଭଳି ଘଟଣାରେ ସେ କିଭଳି ଧରି ପାରିଛନ୍ତି।
ବୋଧହୁଏ ପୋଲିସ କମିଶନର ତ କହିନାହାନ୍ତି ସେ ଟ୍ରିକ୍ ବା ସେ ତରିକା କ'ଣ ଥିଲା, ସେ ଷ୍ଟ୍ରାଟେଜି, କିନ୍ତୁ ବିଭୂତି କିଛି ଦିଗକୁ ଅନୁମାନ କରାଯାଇପାରେ। ନରଣପୁର ଯେତେବେଳେ କି ବାରମ୍ବାର ଦର୍ଶାଉଥିଲା ଜଳନ୍ଧରର ସ୍ୱାଇଁ ମୁମ୍ବାଇରେ ରହି କୌଣସି ପ୍ରକାର ତଥ୍ୟ ପ୍ରମାଣ ସହିତ, ଯେତେବେଳେ କି ସେଠାକାର ଆଧାର କାର୍ଡରେ ଏଭଳି ନାଁ ଦେଖିଲା ଏବଂ ଗାଁରେ ସେହି ପ୍ରକାରର କୌଣସି ବ୍ୟକ୍ତି ରହିନାହାନ୍ତି, କିଛି ତ ଖିଅ ଛାଡୁଛି ଏଠି ସେ ଜଳନ୍ଧର ପୂର୍ବରୁ ମଧ୍ୟ କୌଣସି ଲିଙ୍କ ଅଛି, ଯଦି ସ୍ଥାନୀୟ ଅଞ୍ଚଳରେ କୌଣସି ନାଁ ବାହାରୁନି, ଇଏ କୌଣସି ଦିଗକୁ ହୋଇପାରେ କି ଯାହାକୁ ପୋଲିସ ଫୋକସ୍ କରିଥିଲା ଏବଂ ସଫଳତା ପାଇଲା?
ଦେଖନ୍ତୁ, ନିଶ୍ଚିତ ରୂପେ ଇଏ ଗୋଟେ ବଡ଼ ଘଟଣା ଏବଂ ସେତେବେଳର ଜଣେ ସାମ୍ବାଦିକ ଥିଲେ ଆମ ସହିତ ଅଛନ୍ତି। ଆପଣ ଟିକେ ଯାହା ଯଦି ଆପଣ ଦେଖିବେ ଏ ଘଟଣାକୁ ନିଶ୍ଚିତ ରୂପେ ସବୁ ସ୍ତରରେ ସେତେବେଳେ ବେଶ ଚର୍ଚ୍ଚାର ବିଷୟ ରହିଥିଲା ଏବଂ ଏ ଘଟଣାକୁ ନେଇକି ସାରା ରାଜ୍ୟ ହଟଚମଟ ହେଇଥିଲା। ସେତେବେଳର ସରକାର ମାନେ ଗୋଟେ ଦୋଦୁଲ୍ୟମାନ ସ୍ଥିତିରେ ଆସି ପହଞ୍ଚିଥିଲା ଏବଂ ଯେତେବେଳେ ସେ ନରଣପୁରର ଲୋକ ଏବଂ ଜଳନ୍ଧର ସ୍ୱାଇଁ ବୋଲି ପରିଚୟ ଦେଇ ନାଭି ମୁମ୍ବାଇରେ ସେ ତାର ଆଧାର କାର୍ଡ଼ କରିଥିଲା ଏବଂ ଯଦିଓ ପୂର୍ବରୁ ଆଧାର କାର୍ଡ଼ ନଥିଲା ବା ଏ ଘଟଣାର ପରେ ହିଁ ଆଧାର କାର୍ଡ଼ ହେଇଛି ଏବଂ ସେ ସେଠି ଆଧାର କାର୍ଡ଼ ତିଆରି କରିବା ବେଳେ ଜଣିବା ସମ୍ଭବ ହେଇନଥିଲା ଯେ ସେ ଜଳନ୍ଧର ସ୍ୱାଇଁ କି ବିବେକାନନ୍ଦ ବିଶ୍ୱାଳ। କିନ୍ତୁ ବିବେକାନନ୍ଦ ବିଶ୍ୱାଳ ନିଜକୁ ଜଳନ୍ଧର ସ୍ୱାଇଁର ପରିଚୟ ଦେଇକି ଦୀର୍ଘ ଦିନ ଧରିକି ରହିବା, ଆତ୍ମଗୋପନ କରି ରହିବା, ପାଇପ୍ ମିସ୍ତ୍ରୀ ଭାବେ କାମ କରିବା, ଇଏ ନିଶ୍ଚିତ ରୂପେ ଗୋଟେ ଚର୍ଚ୍ଚାର କଥା ଏବଂ ପୋଲିସ, କମିଶନରେଟ୍ ପୋଲିସ ତା ନିକଟରେ ପହଞ୍ଚି ପାରିଛି। ସବୁଠାରୁ ବଡ଼ କଥା, ଯାହା 10 ବର୍ଷ ଧରିକି ସିବିଆଇ ଏ ଘଟଣା ତଦନ୍ତ କରୁଥିଲା ଏବଂ ସିବିଆଇକୁ ଯେଉଁ ସଫଳତା ମିଳିନଥିଲା ତାହା ଆଜି କମିଶନରେଟ୍ ପୋଲିସକୁ ମିଳିଛି। ଯାହା ପୋଲିସ କମିଶନର ଏ ସୂଚନା ଦେଉଥିଲେ ଏ ଘଟଣାରେ, ଏ ଯେଉଁ ଗଣଦୁଷ୍କର୍ମ ଘଟଣା 1999 ମସିହା ଜାନୁଆରୀ ମାସରେ ଘଟିଥିଲା, ଯେଉଁଥିରେ କି 3 ଜଣ ଅଭିଯୁକ୍ତ ଥିଲେ ଏବଂ ଅନ୍ୟ 2 ଅଭିଯୁକ୍ତ ପୂର୍ବରୁ ସିବିଆଇ ଦ୍ୱାରା ଗିରଫ ହେଇଥିଲେ, ସେଇ ଘଟଣାରେ ଅନ୍ୟତମ ଅଭିଯୁକ୍ତ ଏ ବିବେକାନନ୍ଦ ବିଶ୍ୱାଳ ଗିରଫ ହେବା ନିଶ୍ଚିତ ରୂପେ ଚର୍ଚ୍ଚାର ବିଷୟ ଏବଂ ତାର ଟିଆଇ ପ୍ୟାରେଡ୍ କରାଯିବ କମିଶନରେଟ୍ ପୋଲିସ
ଠିକ ଅଛି, କିନ୍ତୁ ଟିଆଇ ପ୍ୟାରେଡ୍ କେମିତି ହେଲା ଏବଂ କେତେବେଳେ ସେ ସମ୍ପର୍କରେ କୌଣସି ସବିଶେଷ ସୂଚନା ବିଭୂତି, ଯେ ବର୍ତ୍ତମାନ ତାକୁ ଗିରଫ କରାଯିବା ପରେ ଯେଉଁ ସାକ୍ଷୀ ବା ଯେଉଁମାନେ ଅଛନ୍ତି ପୂର୍ବରୁ ସେମାନଙ୍କୁ ସେମାନଙ୍କ ପ୍ରଥମେ ଜଳନ୍ଧର ସ୍ୱାଇଁ ହିଁ ବର୍ତ୍ତମାନ ବିବେକାନନ୍ଦ ବିଶ୍ୱାଳ ଏ ସମ୍ପର୍କରେ ମଧ୍ୟ ତଥ୍ୟ ପ୍ରମାଣ ହାସଲ କରିବା ପାଇଁ କମିଶନର ପୋଲିସ ଟିଆଇ ପ୍ୟାରେଡ୍ କରାଇଥିଲା, ଏ ତଥ୍ୟ ମଧ୍ୟ ସିବିଆଇକୁ ପ୍ରଦାନ କରାଗଲାଣି।
ଯଦିଓ ଶୁଣନ୍ତୁ, ତଥ୍ୟ ତ ପ୍ରଦାନ କରାଯାଇଛି ସିବିଆଇକୁ ଏବଂ ଯାହା ସିପି କହୁଥିଲେ ଯେ ତାଙ୍କୁ ଚିହ୍ନଟ କରିସାରିଛନ୍ତି ଅଭିଯୁକ୍ତମାନେ, ଇଏ ନିଶ୍ଚିତ ରୂପେ ଗୋଟେ ବଡ଼ ସଫଳତା ଏବଂ ଯାହା କହୁଥିଲେ କୋର୍ଟରୁ ଅନୁମତି ଆଣି ପୁଣି ତାର ଟିଆଇ ପ୍ୟାରେଡ୍ କରାଯିବ ବା ଯେଉଁମାନେ ସେ ଘଟଣାର ସାକ୍ଷୀ ଅଛନ୍ତି ତାଙ୍କୁ ନିର୍ଦ୍ଦିଷ୍ଟ କୌଣସି ଏକ ସ୍ଥାନରେ ତାର ଟିଆଇ ପ୍ୟାରେଡ୍ କରିବେ। ଏବଂ ଏ ଘଟଣାକୁ ନେଇ ଯଦି ଆପଣ ଦେଖିବେ, ଇଏ ଗୋଟେ ବଡ଼ ଘଟଣା, ଯାହାକି ଦୀର୍ଘ 22 ବର୍ଷ ଧରି ଅଭିଯୁକ୍ତ ଫେରାର ହେଇକି ରହିଥିଲା ଏବଂ ସେ ଫେରାର ଅଭିଯୁକ୍ତଙ୍କୁ ବର୍ତ୍ତମାନ ଧରିବା ପାଇଁ ଗୋଟେ କମିଶନରେଟ୍ ପୋଲିସ ଉଦ୍ୟମ ଆରମ୍ଭ କରିଥିଲା ଏବଂ କମିଶନରେଟ୍ ପୋଲିସ ପୁରୁଣା ଫାଇଲ୍ ଖୋଲିଥିଲା ଏବଂ ପୋଲିସ କମିଶନରକୁ ନିଶ୍ଚିତ ରୂପେ ଏ ସମସ୍ତ ଶ୍ରେୟ ଯିବ ବା ଯେଉଁ ବାରଙ୍ଗ ଥାନା ଆଇଆଇସି, ବାଦାମବାଡ଼ି ଥାନା ଆଇଆଇସି, ଅତିରିକ୍ତ ଡିସିପି, କଟକ ଡିସିପି ଯେଉଁମାନେ ଏ ଟିମ୍ରେ ରହିଥିଲେ, ସେମାନେ କିଭଳି ଅଭିଯୁକ୍ତ ପାଖରେ ପହଞ୍ଚିଲେ, ଯିଏକି ନିଜକୁ ଆତ୍ମଗୋପନ କରି ରଖିଥିଲା ଏବଂ ସମସ୍ତ ପ୍ରକାର ଉଦ୍ୟମ କରିଥିଲା। ତାର ପରିଚୟ, ତାର ପୁରୁଣା ପରିଚୟ ବିବନ ବିଶ୍ୱାଳ, ଯିଏକି ସେଇ ଚର୍ଚ୍ଚିତ ଗଣଦୁଷ୍କର୍ମ ଘଟଣାର ଅଭିଯୁକ୍ତ, ତାକୁ ସେ ନିଜକୁ ଜଳନ୍ଧର ସ୍ୱାଇଁ ପାଇପ୍ ମିସ୍ତ୍ରୀ ଭାବେ ପରିଚିତ କରିଦେଇଥିଲା ନାଭି ମୁମ୍ବାଇରେ। ଏବଂ ଏ ଘଟଣାକୁ ନେଇକି ନିଶ୍ଚିନ୍ତ ଗୋଟେ ଚର୍ଚ୍ଚାର ବିଷୟ ସେତେବେଳେ ରହିଥିଲା। ଏବଂ ଯେତେବେଳେ ଆଜି 22 ବର୍ଷ ପରେ କମିଶନରେଟ୍ ପୋଲିସ ସେ ଅଭିଯୁକ୍ତକୁ ଗିରଫ କରୁଛି, ଗିରଫ କରିବାରେ ସକ୍ଷମ ହେଉଛି, ନିଶ୍ଚିନ୍ତ ରୂପେ ସାବାସୀର କଥା କମିଶନରେଟ୍ ପୋଲିସ ପାଇଁ ଏବଂ ବାରଙ୍ଗ ଥାନା ପୋଲିସ ହେଉ ବା ଯେତେବେଳେ ପରିବାର ଲୋକେ ଚାହୁଁଥିଲେ ଯେ ତାଙ୍କର ମୃତ ସାର୍ଟିଫିକେଟ୍ ବାହାର କରିବା ପାଇଁ, ସେ ସମୟରେ କମିଶନରେଟ୍ ପୋଲିସ ନାଭି ମୁମ୍ବାଇ ଯାଇ ସେଠାରୁ ତାଙ୍କୁ ଗିରଫ କରିବା, ଇଏ ଗୋଟେ ବଡ଼ ଘଟଣା, ବଡ଼ ଚର୍ଚ୍ଚାର ବିଷୟ, ଯାହାକି ଆଜି କମିଶନର, ପୋଲିସ କମିଶନର ଏଠି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯେ କିଭଳି ଭାବରେ ତାକୁ ଧରିବାରେ ସକ୍ଷମ ହେଲେ।
ଏ ଦିଗ ଉପରେ ମଧ୍ୟ ଫୋକସ୍ କରିବା। ବିଭୂତି, ଆପଣଙ୍କଠୁ ଜାଣିବାକୁ ଚାହିଁବି ଏ ତଥ୍ୟ ବାବଦରେ, ଯେତେବେଳେ କି ସିବିଆଇ ତଦନ୍ତ କରୁଥିଲା, ତା ପରବର୍ତ୍ତୀ ସମୟରେ ଯେତେବେଳେ ପଦିଆ ପୁନିଆ ହିଁ ଗିରଫ ହେଲେ, ତା ପରବର୍ତ୍ତୀ ସମୟରେ କେବଳ ପୁରସ୍କାର ରାଶି ଘୋଷଣା କରାଯାଏ ଯିବା ପରେ କୌଣସି ଅପଡେଟ୍ ହେଇନି, ଆଉ ତଦନ୍ତର ଅଗ୍ରଗତି ସମ୍ପର୍କରେ କୌଣସି ଅପଡେଟ୍ ନାହିଁ।
ଦେଖନ୍ତୁ, ଯେତେବେଳେ ଏ ଘଟଣା ଗୋଟେ ଘଟିଲା ଏବଂ ଘଟଣାରେ ଯେତେବେଳେ ନିଶ୍ଚିତ ରୂପେ ଆମେ କହିପାରିବା ଯେ ଯେଉଁ ଅଭିଯୁକ୍ତ, ଦୁଇ ଜଣ ଅଭିଯୁକ୍ତ ଧରା ପଡ଼ିଲେ ଏବଂ ଅନ୍ୟ ଅଭିଯୁକ୍ତକୁ ଧରିବାରେ କମିଶନର ସେତେବେଳେ ସିବିଆଇ ତଦନ୍ତ କରୁଥିଲା, ସିବିଆଇ ସକ୍ଷମ ହେଲା ନାହିଁ ଏବଂ ସେ ନିଶ୍ଚିତ ରୂପେ ସେ କେସ୍ରେ ପୁନଚ୍ଛେଦ ଦେବାକୁ ଉଦ୍ୟମ କରିଥିବ ଏବଂ କୋର୍ଟକୁ ଜଣେଇଥିବ ଯେ ଏ ଅଭିଯୁକ୍ତ, ଯିଏକି ଅନ୍ୟତମ ଅଭିଯୁକ୍ତ ବିବନ ବିଶ୍ୱାଳ, ସେ ତାକୁ ଧରିବା ସକ୍ଷମ ହେଇନାହିଁ। ଏବଂ ସେତେବେଳେ ତାକୁ ଧରିବା ପାଇଁ ମଧ୍ୟ କ୍ୟାସ୍ ଆୱାର୍ଡ଼ କରିଥିଲେ ଏବଂ ପୁରସ୍କାର ଘୋଷଣା କରିଥିଲେ, କିନ୍ତୁ ତାକୁ ଧରିବା ସମ୍ଭବ ହେଇନଥିଲା ସେ ଅଭିଯୁକ୍ତକୁ, ଯିଏକି ନିଜର ନାମ ପରିବର୍ତ୍ତନ କରି ଆତ୍ମଗୋପନ କରିକି ରହୁଥିଲା। ତେଣୁ ଯେତେବେଳେ ଏ ସମୟରେ ଦୀର୍ଘ 22 ବର୍ଷ ପରେ କମିଶନରେଟ୍ ପୋଲିସ, ସିବିଆଇ, ମୁଁ ଏଠି କହି ରଖୁଛି, ସିବିଆଇ ତଦନ୍ତ କରିକି ଚାର୍ଜସିଟ୍ ପ୍ରଥମେ ଦାଖଲ କରିଥିଲା ମେ 5 ତାରିଖ 1999 ମସିହା ମେ 5 ତାରିଖ। 1999 ମସିହା ଜାନୁଆରୀ 9 ତାରିଖରେ ଘଟଣା ଘଟିଥିଲା, ଯେଉଁ ଦୁଷ୍କର୍ମ ଘଟଣା ଘଟିଥିଲା ଏବଂ ସିବିଆଇ ମେ 5 1999ରେ ତାର ଚାର୍ଜସିଟ୍ ଦାଖଲ କଲା ଏବଂ ଯେଉଁ ଚାର୍ଜସିଟ୍ରେ ଦୁଇ ଜଣ ଅଭିଯୁକ୍ତଙ୍କ ନାଁ ରହିଥିଲା। ଏବଂ ଡିଷ୍ଟ୍ରିକ୍ଟ ସେସନ୍ ଜଜ୍ ଖୋର୍ଦ୍ଧା ସେତେବେଳେ 2002 ଏପ୍ରିଲ 29 ତାରିଖରେ ଯାହାକି ଏ ଦୁଇ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ବୋଲି ଘୋଷଣା କରିଥିଲେ, ତାର ରାୟ ଦେଇଥିଲେ ଏବଂ ଏଭଳି ଏମାନେ କିଭଳି ଦୁଷ୍କର୍ମ କରିଛନ୍ତି ବା ଏ ଦୁଇ ଅଭିଯୁକ୍ତ ଦୋଷୀ ବୋଲି ସେତେବେଳେ 2002 ଏପ୍ରିଲ 29 ତାରିଖରେ ଦେଇଥିଲେ ଇମ୍ପ୍ରିଜନମେଣ୍ଟ ଫର୍ ଲାଇଫ୍ ୱିଥ୍ 5000 ଟଙ୍କାର ଫାଇନ୍, 5000 ଟଙ୍କା ଫାଇନ୍ ସହିତ ଆଜୀବନ କାରାଦଣ୍ଡ ନିର୍ଦ୍ଦେଶ ଦେଇଥିଲେ ଖୋର୍ଦ୍ଧା ଜିଲ୍ଲା ଓ ଦୌରା ଜଜ୍। ଏବଂ ତା ପରବର୍ତ୍ତୀ ସମୟରେ ମାମଲା ମହେନ୍ଦ୍ରନାଥ ପଟ୍ଟନାୟକ ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍ ଥିଲେ, ସେ ଏହି ନିର୍ଦ୍ଦେଶନାମା ଦେଇଥିଲେ, ଏହି ରାୟ ଦେଇଥିଲେ। ପରବର୍ତ୍ତୀ ସମୟରେ ଏହା ହାଇକୋର୍ଟକୁ ଯାଇଥିଲା ଏବଂ ହାଇକୋର୍ଟ ମଧ୍ୟ ତଳ କୋର୍ଟ ବା ଜିଲ୍ଲା ଦୌରା ଜଜ୍ଙ୍କ ନିର୍ଦ୍ଦେଶନାମାକୁ କାୟମ ରଖିଥିଲେ। ଏବଂ ଯେତେବେଳେ ହାଇକୋର୍ଟ କାୟମ ରଖିଥିଲେ, ସେହି ସମୟରେ ମଧ୍ୟ ହାଇକୋର୍ଟ କ୍ଷୋଭ ପ୍ରକାଶ କରିଥିଲେ ଯେ ଅନ୍ୟତମ ଅଭିଯୁକ୍ତ ବିବେକାନନ୍ଦ ବିଶ୍ୱାଳ ଓରଫ ବିବନ ଏପର୍ଯ୍ୟନ୍ତ ଗିରଫ ହୋଇପାରି ନାହିଁ। ତେଣୁ ବିବେକାନନ୍ଦ ବିଶ୍ୱାଳ ଓରଫ ବିବନ ସେବେଠାରୁ ପୋଲିସ ଫାଇଲରେ ଯେ ସେ କ୍ଲୋଜ୍ ଫାଇଲରେ ସେ ଫେରାର ଆସାମୀ ହେଇ ରହିଥିଲା, ସିବିଆଇ କେସ୍ରେ ସେ ଫେରାର ଆସାମୀ ହେଇ ରହିଥିଲା। ଏବଂ ଅନେକ ଯେତେବେଳେ ଏ ସମ୍ପର୍କରେ ଚର୍ଚ୍ଚା ହୁଏ, ଆଲୋଚନା ହୁଏ, ସମସ୍ତେ ଗୋଟିଏ କଥା କୁହନ୍ତି ଯେ ବିବେକାନନ୍ଦ ବିଶ୍ୱାଳ ଓରଫ ବିବନ ଆଉ ଜୀବିତ ନାହିଁ, ସେ ମୃତ୍ୟୁବରଣ କରିସାରିଛି। ସେ ଧାରଣା ହୁଏତ ସିବିଆଇ ଏବଂ ପୋଲିସର ମଧ୍ୟ ଥାଇପାରେ, କେଉଁଠି ଅଚିନା ହେଇ ବା ଅଚିନା ମୃତଦେହ ହିସାବରେ ତାର ଶବ ସତ୍କାର ହୁଏତ ହେଇଥାଇଥିବ, କିନ୍ତୁ ପ୍ରକୃତ ସେ ମରିନଥିଲା। ସେ ନାଭି ମୁମ୍ବାଇରେ ଯାଇକି ନିଜକୁ ଆତ୍ମଗୋପନ କରି ରହୁଥିଲା ଏବଂ ସେ ତାର ସେ ଜଳନ୍ଧର ସ୍ୱାଇଁ ଭାବରେ ପରିଚୟ ସୃଷ୍ଟି କରିଥିଲା, ନୂଆ ଆଧାର କାର୍ଡ଼ ସୃଷ୍ଟି କରିଥିଲା, ପରିଚୟପତ୍ର ପ୍ରସ୍ତୁତ କରିଥିଲା ଏବଂ ସେଇ ଜଳନ୍ଧର ସ୍ୱାଇଁ ଘର ନରଣପୁର ବୋଲି ଦେଖାଇ ସେ ତାର କାମ ସେଠି କରୁଥିଲା ପାଇପ୍ ମିସ୍ତ୍ରୀ ଭାବରେ, ଯାହାକୁ ଧରିବାରେ ବା ବର୍ତ୍ତମାନ ବିବନ ଯିଏକି ଜଳନ୍ଧର ସ୍ୱାଇଁ ଭାବେ ନିଜର ପରିଚୟ ସୃଷ୍ଟି କରିଥିଲା, ତାକୁ ଧରିବାରେ ସକ୍ଷମ ହୋଇଛି କମିଶନରେଟ୍ ପୋଲିସ, ବାରଙ୍ଗ ଥାନା ପୋଲିସ। ଇଏ ନିଶ୍ଚିତ ରୂପେ ଗୋଟେ ବଡ଼ ଘଟଣା ଏ ବର୍ତ୍ତମାନ ସମୟର ଯେ 22 ବର୍ଷ ପରେ ଏ ଅଭିଯୁକ୍ତକୁ ଧରିବାରେ ପୋଲିସ ସକ୍ଷମ ହୋଇପାରିଛି। ରାଧେଶ୍ୟାମ।
ଓକେ ବିଭୂତି, ସବୁ ସବିଶେଷ ତଥ୍ୟ ତ ଆମେ ଜାଣିଲେ, କିନ୍ତୁ ବର୍ତ୍ତମାନ ଏଭଳି ଗୋଟେ ଘଟଣାକୁ ନେଇ ଯେତେବେଳେ ପୋଲିସ କମିଶନର ଯେତେବେଳେ କି ସବୁ ସମ୍ପୂର୍ଣ୍ଣ ଭାବେ ତଥ୍ୟ ପ୍ରଦାନ ମଧ୍ୟ କରିଛନ୍ତି ଏବଂ ଏହା ବଡ଼ ସଫଳତା, କିନ୍ତୁ ଏ ଅପରେସନ କିଭଳି ତିଆରି ହୋଇଥିଲା ଏ ସମ୍ପର୍କରେ ଆପଣଙ୍କୁ କ'ଣ ତଥ୍ୟ ମିଳିଛି? ଯେ ଏବେ ଅନ୍ତତଃ ପୋଲିସ କମିଶନର ବାବଦରେ ଖୁଲାସା କରିଛନ୍ତି, କିନ୍ତୁ ଅପରେସନ ଯେମିତି ବୋଡ଼ା ସାପ ବା ନୀରବ ବୋଡ଼ା ସାପ, ସାଇଲେଣ୍ଟ ଭାଇପର, ଏ ଅପରେସନ କିଭଳି ତିଆରି ହେଲା? କାହିଁକି କମିଶନ ପୋଲିସ ଚିନ୍ତା କଲା, ଯେହେତୁ ସିବିଆଇ ତଦନ୍ତ କରୁଛି, କିନ୍ତୁ କାହିଁକି କମିଶନ ପୋଲିସ ଭାବିଲା ଯେ ତଦନ୍ତକୁ ଆଗକୁ ଆଣିବା ଦରକାର, ପୁରୁଣା ଫାଇଲ ଖୋଲିବା ଦରକାର, ପାତାଳକୁ ଯିବା ଦରକାର, ଭେଦିବା ଦରକାର? କାରଣ ଏ ପର୍ଯ୍ୟନ୍ତ କୌଣସି ଅପଡେଟ୍ ନାହିଁ ସିବିଆଇ ଯାହା ତଦନ୍ତ କରୁଛି।
ଦେଖନ୍ତୁ, ଯେତେବେଳେ ଜଣେ ଅଭିଯୁକ୍ତ ଯେ ଜଣେ ଗୋଟେ ଗଣଦୁଷ୍କର୍ମ ଘଟଣାରେ ସାମିଲ ହେଇ ନିଜେ ଫେରାର ହେଇ ରହିଥିଲା ବା ଅନ୍ୟ କୌଣସି ଅପରାଧ ଘଟାଉନଥିଲା, ଘରକୁ ଆସୁନଥିଲା ବା ସେ ଘରଠୁ ବହୁତ ଦୂରରେ ରହୁଥିଲା ବା କୁଆଡ଼େ ଯାଇଥିଲା ତାର କୌଣସି ପ୍ରମାଣ କେହି ପାଖରେ ନଥିଲା। ସେଇଥିପାଇଁ ହିଁ ଅପରେସନ ବୋଡ଼ା ସାପ ବା ଇଏ ଯେଉଁ ନୀରବ ବୋଡ଼ା ସାପ ବୋଲି ତାକୁ ଆଭିହିତ କରିଛନ୍ତି, ସେ ଅପରେସନକୁ ଆରମ୍ଭ କରିଥିଲେ କମିଶନର, ପୋଲିସ କମିଶନର। କମିଶନରେଟ୍ ପୋଲିସ ପକ୍ଷରୁ ବଛା ବଛା ଅଫିସରଙ୍କୁ ନେଇକି ସେ ଟିମ୍ ପ୍ରସ୍ତୁତ କରାଯାଇଥିଲା ଏବଂ ଦେଖାଯାଇଥିଲା ଯେ ସେ କେଉଁଠି ରହୁଛି। ଉଦ୍ୟମ କରାଯାଇଥିଲା ଯେ ପ୍ରକୃତରେ ସେ ଜୀବିତ ଅଛି ନା ମୃତ୍ୟୁବରଣ କରିସାରିଛି ଏବଂ ଟିମ୍ ସେ କାମରେ ଲାଗିଥିଲା ଏବଂ ଯାହା ଖବର ପାଇଥିଲା ସେ ହୁଏତ ଜୀବିତ ଅଛି ଏବଂ ରାଜ୍ୟ ବାହାରେ ରହୁଛି, ନାଭି ମୁମ୍ବାଇରେ ରହୁଛି ଏବଂ ସେଇ ଦୃଷ୍ଟିରୁ ସେ ଉଦ୍ୟମ କରିଥିଲେ ଅଭିଯୁକ୍ତ ପାଖରେ ପହଞ୍ଚିବା ପାଇଁ, ବିବନ ବିଶ୍ୱାଳ ପାଖରେ ପହଞ୍ଚିବା ପାଇଁ ଏବଂ ସେଥିରେ ମଧ୍ୟ ସଫଳ ହେଇଛି କମିଶନରେଟ୍ ପୋଲିସ ଯେ ଏତେ 22 ବର୍ଷ ଧରି ଗୋଟେ ଅଭିଯୁକ୍ତ ନିଜେ ଫେରାର ହେଇକି ରହିବା, ପରିବାର ଠାରୁ ଦୂରେଇ ରହିବା ବା ନିଜର ପରିଚୟକୁ ଅନ୍ୟ ଏକ ପରିଚୟ ଭାବରେ ସୃଷ୍ଟି କରିବା ଏବଂ ସେ ଭାବି ନେଇଥିଲା ଯେତେବେଳେ 22 ବର୍ଷ ହେଇଗଲାଣି ଯେ ସେ ଜୀବନ କାଳ ଭିତରେ ଆଉ ସେ ଧରା ପଡ଼ିବ ନାହିଁ, ତାକୁ କେହି ଧରିବେ ନାହିଁ। ଏବଂ ଆପଣ ଜାଣିଛନ୍ତି 1999 ମସିହାର ସେ ବାରଙ୍ଗ ରାସ୍ତାର ଯେଉଁ ଗଣଦୁଷ୍କର୍ମ ସାରା ରାଜ୍ୟରେ ଯେଉଁଭଳି ଭାବରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା ଏବଂ ସେତେବେଳର ସରକାରକୁ ଦୋହଲାଇ ଦେଇଥିଲା, ଇଏ ନିଶ୍ଚିତ ରୂପେ ଗୋଟେ ବଡ଼ ଘଟଣା ଏବଂ 22 ବର୍ଷ ପରେ ସେ ଅଭିଯୁକ୍ତକୁ ଧରିବାରେ କମିଶନରେଟ୍ ପୋଲିସ ସକ୍ଷମ ହୋଇଛି। ଇଏ ନିଶ୍ଚିତ ରୂପେ କମିଶନରେଟ୍ ପୋଲିସ ପାଇଁ ଗୋଟେ ସାବାସର କଥା। ଏବଂ ସିବିଆଇ ତଦନ୍ତ କରି 10 ବର୍ଷ ଧରି ତଦନ୍ତ କରିଥିଲେ ମଧ୍ୟ ସଫଳ ହେଇନଥିଲା, ଅଭିଯୁକ୍ତକୁ ଧରିପାରିନଥିଲା। ଏବଂ ସେଇ ଅଭିଯୁକ୍ତ ଯେତେବେଳେ ପୋଲିସ କମିଶନର ଦାୟିତ୍ୱରେ ଆସିଲେ, ପୋଲିସ କମିଶନର ଚିନ୍ତା କଲେ ଯେ ନା ଏ ଅଭିଯୁକ୍ତ ଆକୁ ଧରିବା ପାଇଁ ବା ଇଏ ଅଭିଯୁକ୍ତର ହୋୟାର ଏବାଉଟ୍ସ ଜାଣିବା ପାଇଁ ସେ ଉଦ୍ୟମ କରିଥିଲେ, ସେ ଚିନ୍ତା କରିଥିଲେ ଏବଂ ସେ ଯାଇ ପହଞ୍ଚିଥିଲେ ସେ ଅଭିଯୁକ୍ତ ନିକଟରେ ଏବଂ ଯାହା ଆଜି ଆପଣ ଦେଖୁଛନ୍ତି ସେଥିରେ ସେ ସଫଳ ହେଇଛନ୍ତି, ଅଭିଯୁକ୍ତକୁ ଗିରଫ କରିବାରେ ସକ୍ଷମ ହେଇଛନ୍ତି।
ଯେ ଘର ଲୋକଙ୍କୁ କେବେ ସିବିଆଇ ବାରମ୍ବାର ଯେତେବେଳେ କି ପୁରସ୍କାର ଆସି ଘୋଷଣା କରାଯାଇଥିଲା, ତା ପରବର୍ତ୍ତୀ ସମୟରେ କେବେ କଣ୍ଟାକ୍ଟରେ ଥିଲା ଯେ ବାସ୍ତବରେ ଡେଥ୍ ସାର୍ଟିଫିକେଟ କମିଶନରେଟ୍ ପୋଲିସ ପାଖରୁ ସେମାନେ ଯଦି ବାହାର କରିବେ ତେବେ ତାର ଆବଶ୍ୟକତା କ'ଣ? ଏ ସଂକ୍ରାନ୍ତୀୟ ତଥ୍ୟ ଉପରେ ମଧ୍ୟ ନଜର ଦେବାର ଥିଲା। କୌଣସି ପ୍ରକାର ଦିଗକୁ କେବେ ଧ୍ୟାନ ଦିଆଯାଇଛି ତା ପରବର୍ତ୍ତୀ ମୁହୂର୍ତ୍ତରେ?
ଦେଖନ୍ତୁ, ଯଦି ଆପଣ ଦେଖିବେ ଯେତେବେଳେ ସିବିଆଇ ଘଟଣା ତଦନ୍ତ କରିଥିଲା ଏବଂ ସିବିଆଇକୁ ଫେବୃଆରୀ 26 1999 ମସିହାରେ ଦିଆଯାଇଥିଲା, ଜାନୁଆରୀ 9 1999 ମସିହାରେ ଘଟଣା ଘଟିଥିଲା ଏବଂ ଫେବୃଆରୀ 26ରେ ସିବିଆଇ ଦାୟିତ୍ୱ ନେଇଥିଲା ଏବଂ ସିବିଆଇ ତଦନ୍ତ ଆରମ୍ଭ କରି ମେ 5 ତାରିଖରେ 1999 ମସିହା ମେ 5 ତାରିଖରେ ଚାର୍ଜସିଟ୍ ଦାଖଲ କରିଥିଲା, ଯେଉଁଥିରେ କି 2 ଜଣ ଅଭିଯୁକ୍ତ ପଦିଆ ଓ କୁନିଆ ଗିରଫ ହେଇଥିଲେ, କିନ୍ତୁ ଅନ୍ୟତମ ଅଭିଯୁକ୍ତ ବିବନ ଫେରାର ହେଇକି ରହିଥିଲା। ଏବଂ ବିବନ ଚାହୁଁଥିଲା ଯେ ୟା ଭିତରେ ଯେହେତୁ ଦୀର୍ଘ ଦିନ ଅତିକ୍ରାନ୍ତ ହେଇଯାଉଛି ଏବଂ ତାକୁ ସିବିଆଇ ଧରିପାରି ନାହିଁ, ସେ ଚାହିଁଥିଲା ଯେ ହୁଏତ ତାର ମୃତ୍ୟୁ ସାର୍ଟିଫିକେଟ୍ ବାହାରିଗଲେ ସିବିଆଇ ରେକର୍ଡ଼ରେ ବା ସେ କେସ୍ ରେକର୍ଡ଼ରେ, କୋର୍ଟର କେସ୍ ରେକର୍ଡ଼ରେ ଅନ୍ୟତମ ଅଭିଯୁକ୍ତ ବିବନ ବିଶ୍ୱାଳ ମୃତ ବୋଲି ଘୋଷଣା ହେଇଯିବ ଏବଂ ସେଇ ଉଦ୍ୟମ ପାଇଁ ହିଁ ସେ ଚାହୁଁଥିଲା ଯେ ପରିବାର ଲୋକ ତାର ମୃତ୍ୟୁ ସାର୍ଟିଫିକେଟ୍ ହିଁ କାଢ଼ନ୍ତୁ ଏବଂ ସେ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବ ସେତେ ଦିନ ପର୍ଯ୍ୟନ୍ତ ସେ ନାଭି ମୁମ୍ବାଇରେ ପାଇପ୍ ମିସ୍ତ୍ରୀ ଭାବରେ ଜୀବନ ଧାରଣ କରିବ ଏବଂ ସେଠି କ୍ୱାର୍ଟରରେ ରହୁଥିଲା ଏବଂ ଅତି ଚତୁରତାର ସହ ସେ ତାର ପରିଚୟ ପତ୍ର ମଧ୍ୟ ତିଆରି କରିଦେଇଥିଲା ଏବଂ ସେଥିରେ ସକ୍ଷମ ହେଇଥିଲା ଏବଂ ଯେଉଁଥିପାଇଁ ସେ 22 ବର୍ଷ ଧରି ଆତ୍ମଗୋପନ କରି ବା ନିଜର ପରିଚୟକୁ ଲୁଚାଇ ଅନ୍ୟ ଏକ ପରିଚୟରେ ସେ ରହୁଥିଲା ଏବଂ ତାକୁ ମଧ୍ୟ କେହି ସନ୍ଦେହ କରିବାର ଅବକାଶ ନଥିଲା। କିନ୍ତୁ ଶେଷରେ ସେଥିରେ ସେ ଫସିଛି। ସେ ଯେଉଁ ଘଟଣା ଯେଉଁଭଳି ଭାବରେ ଯେଉଁ ଅପରାଧ କରିଥିଲା ଏବଂ 1999 ମସିହାର ଚର୍ଚ୍ଚିତ ଗଣଦୁଷ୍କର୍ମ ଘଟଣା ଯାହାକି ସାରା ରାଜ୍ୟକୁ ଦୋହଲାଇ ଦେଇଥିଲା, ସେ ଘଟଣାରେ ସେ ଗିରଫ ହୋଇଛି। କମିଶନରେଟ୍ ପୋଲିସ ତାକୁ ଗିରଫ କରିଛି ଏବଂ ଯଦିଓ ଇଏ ସିବିଆଇ କେସ୍ ଏବଂ ସିବିଆଇ ଏଥିରେ ତାକୁ ଗିରଫଦାରୀ କରିବ, ସିବିଆଇ ହିଁ ତାର ଗିରଫଦାରୀ କରିବ। ଏବଂ ଯାହା ପୋଲିସ କମିଶନର ସୂଚନା ଦେଉଥିଲେ ଯେ ସେ କବ୍ଜାରେ ରହିଛି ଏବଂ ତାକୁ ଚିହ୍ନଟ କରିସାରିଛନ୍ତି। ଅନ୍ୟତମ ଯେଉଁମାନେ ସାକ୍ଷୀ ଥିଲେ ସେ ଘଟଣାର, ସେ ସାକ୍ଷୀମାନେ ତାକୁ ଚିହ୍ନଟ କରିସାରିଛନ୍ତି। ଏବଂ ବହୁ ଚର୍ଚ୍ଚିତ ଘଟଣାରେ, ଏ ବହୁ ଚର୍ଚ୍ଚିତ ଗଣଦୁଷ୍କର୍ମ ଘଟଣାରେ ଅନ୍ୟତମ ଅଭିଯୁକ୍ତ ବା ତୃତୀୟ ଅଭିଯୁକ୍ତ, ଏ ଅଭିଯୁକ୍ତ ଗିରଫଦାରୀ ପରେ ଏ ଘଟଣାରେ ଆଉ କୌଣସି ଅଭିଯୁକ୍ତ ଫେରାର ନାହାନ୍ତି। ଏବଂ ଆପଣ ଜାଣିଛନ୍ତି, ଦୁଇ ଜଣ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଦୌରାଜଜଙ୍କ ଅଦାଲତରେ ଏବଂ ତାପରେ ତାକୁ ମଧ୍ୟ କନଫର୍ମ କରିଛନ୍ତି ଓଡ଼ିଶା ହାଇକୋର୍ଟ। ଏବଂ ସେତେବେଳେ ଓଡ଼ିଶା ହାଇକୋର୍ଟ ମଧ୍ୟ କ୍ଷୋଭ ପ୍ରକାଶ କରିଥିଲେ ଯେ ଅନ୍ୟତମ ଅଭିଯୁକ୍ତ ଏବେ ବି ଫେରାର ରହିଛି, ଯାହାକି 22 ବର୍ଷ ପରେ ଏ ଅଭିଯାନରେ ସଫଳ ହେଇଛି କମିଶନରେଟ୍ ପୋଲିସ ଏବଂ କମିଶନରେଟ୍ ପୋଲିସକୁ ଅନ୍ୟତମ ଅଭିଯୁକ୍ତକୁ ଗିରଫ କରିବାରେ ସକ୍ଷମ ହେଇଛି।